ଛୋଟ ପିଲା ଆଉ କରୋନା ନେଇ କିଛି ପ୍ରଶ୍ନ ଆଉ ତାର ଉତ୍ତର ରଖିଛି ୟୁନିସେଫ୍। ଏପରିକି ଛୋଟ ପିଲାଙ୍କୁ କରୋନା ସମ୍ପର୍କରେ କିଛି ପରାମର୍ଶ ମଧ୍ୟ ୟୁନିସେଫ୍ ପକ୍ଷରୁ ଦିଆଯାଇଛି। ଆସନ୍ତୁ ନଜର ପକାଇବା କ'ଣ ଥିଲା ପ୍ରଶ୍ନ, ୟୁନିସେଫ୍ ପକ୍ଷରୁ କ'ଣ ସବୁ ଉତ୍ତର ରଖାଯାଇଛି। ପାଖାପାଖି ଛଅଟି ପ୍ରଶ୍ନ ଆମେ ରଖୁଛୁ। ପ୍ରଥମ ପ୍ରଶ୍ନ ଥିଲା ଯେ ପିଲାମାନେ ସଂକ୍ରମିତ ହେବାର ଆଶଙ୍କା କେତେ ରହିଛି? ଆଉ ୟୁନିସେଫ୍ ପକ୍ଷରୁ ଯେଉଁ ଉତ୍ତର ଦିଆଯାଇଛି ତା କିଛି ଏମିତି ଯେ କୌଣସି ବୟସର ବ୍ୟକ୍ତି କିମ୍ବା ପିଲା ସଂକ୍ରମିତ ହୋଇପାରନ୍ତି। ପିଲାଙ୍କର ସଂକ୍ରମଣ ଆଶଙ୍କା କମ୍ ରହୁଛି। ଯଦି ପିଲା ସଂକ୍ରମିତ ହୁଅନ୍ତି, ସଂକ୍ରମଣର ମାତ୍ରା ମଧ୍ୟ କମ୍ ରହେ ଆଉ ପିଲା ଗୁରୁତର ହୋଇନଥାନ୍ତି। ଅର୍ଥାତ୍ ଛୋଟ ପିଲାମାନେ ଅଧିକ ଗୁରୁତର ନ ହେବେ, ଏ ସମ୍ଭାବନା ୟୁନିସେଫ୍ ପକ୍ଷରୁ କୁହାଯାଉଛି। ଇଏ ପ୍ରଶ୍ନ ନମ୍ବର 1। ପୁଣି ଥରେ କହି ରଖୁଛୁ, ପିଲାମାନେ ସଂକ୍ରମିତ ହେବାର ଆଶଙ୍କା କେତେ ରହିଥିଲା। ଦ୍ୱିତୀୟ ପ୍ରଶ୍ନ କରାଯାଇଥିଲା ଯେ କୋଭିଡ ପିଲାମାନଙ୍କୁ କେତେ ଆଉ କେମିତି ପ୍ରଭାବିତ କରିପାରେ? ତାର ଉତ୍ତର ୟୁନିସେଫ୍ ପକ୍ଷରୁ କୁହାଯାଇଛି, ଯଦି ପିଲା ସଂକ୍ରମିତ ହୁଅନ୍ତି, 60ରୁ 70% କେସ୍ରେ କୌଣସି ଲକ୍ଷଣ ପ୍ରକାଶ ପାଇବ ନାହିଁ। ଆଉ ଯେଉଁ ପିଲାଙ୍କ ପାଖରେ ଲକ୍ଷଣ ଦେଖାଯିବ, ଏଥିରୁ କେବଳ 1ରୁ 2% ପିଲା ଗୁରୁତର ହେବାର ଆଶଙ୍କା ରହୁଛି। ଅର୍ଥାତ୍ ଛୋଟ ପିଲା କରୋନା ପ୍ରଭାବିତ ହୋଇପାରନ୍ତି, କରୋନାରେ ସଂକ୍ରମିତ ହୋଇପାରନ୍ତି, କିନ୍ତୁ ମାତ୍ର 1ରୁ 2% ପିଲା ହିଁ କରୋନାରେ ଅଧିକ ଗୁରୁତର ହେବେ, ଏକଥା ସ୍ପଷ୍ଟ କରୁଛି ୟୁନିସେଫ୍। ତୃତୀୟ ପ୍ରଶ୍ନ ଥିଲା ଯେ ପିଲାମାନେ ସଂକ୍ରମିତ ହେବାର କେତେ ସମ୍ଭାବନା କଥା ଆମେ ଆପଣଙ୍କୁ କହିଲୁ। ଆଉ ତୃତୀୟ ପ୍ରଶ୍ନ ଥିଲା ଯେ ପିଲାମାନଙ୍କ ପାଖରେ କୋଭିଡର ଲକ୍ଷଣ କ'ଣ କ'ଣ ଦେଖାଯାଇପାରେ। ସାଧାରଣ ଲକ୍ଷଣ ଯାହା ରହୁଛି, ଅନ୍ୟମାନଙ୍କ କ୍ଷେତ୍ରରେ ତା ମଧ୍ୟ ରହିପାରେ ଯେ ଥଣ୍ଡା ରହିପାରେ, ମଧ୍ୟମ କିମ୍ବା ଲଗାତାର କାଶ ହୋଇପାରେ, ଜ୍ୱର ହୋଇପାରେ, ଦେହରେ ଯନ୍ତ୍ରଣା, ବଡି ପେନ୍। ଆପଣ କରୋନାରେ ଯେଉଁମାନେ ଆକ୍ରାନ୍ତ ହୁଅନ୍ତି, ତାଙ୍କ ପାଖରେ ଯେଉଁ ଲକ୍ଷଣ ରହେ, ଏ ଲକ୍ଷଣ ଗୁଡ଼ିକ ଦେଖାଯାଇପାରିବ। ପିଲାମାନେ ଯଦି ମଧ୍ୟ କରୋନାର ଶିକାର ହେଉଛନ୍ତି ବା କୋଭିଡର ପଜିଟିଭ୍ ଆସିଲା ପରେ, ସଂକ୍ରମିତ ହେଲା ପରେ ତାଙ୍କ ପାଖରେ କ'ଣ ଲକ୍ଷଣ ଆସିବ? ଥଣ୍ଡା, ମଧ୍ୟମ କିମ୍ବା ଲଗାତାର କାଶ, ଜ୍ୱର ଆଉ ଦେହରେ ପୀଡ଼ା ହେବା, ଯନ୍ତ୍ରଣା ହେବା, ଏସବୁ ଛୋଟ ପିଲାଙ୍କୁ ମଧ୍ୟ ଆକ୍ରାନ୍ତ କରିବ। ତାପର କଥା ହେଉଛି ଯେ ପେଟରେ ଯନ୍ତ୍ରଣା ମଧ୍ୟ ଛୋଟ ପିଲାମାନେ ଅନୁଭବ କରିପାରିବେ। ବାନ୍ତି ହୋଇପାରେ, ମୁଣ୍ଡ ସେମାନଙ୍କର ଭୟଙ୍କର ଭାବରେ ବିନ୍ଧିପାରେ, କ୍ଳାନ୍ତି ଅନୁଭବ କରନ୍ତି, ଯେମିତି ଆମେ କହୁଥିଲୁ ଯେ ଶରୀର ଅବଶ ଲାଗିବା, ପୀଡ଼ା ହେବା, ସେ କଥା, ଅଣନିଶ୍ୱାସୀ ହେବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିପାରିବେ। ପିଲାମାନେ ଠିକ୍ରେ ଯେତିକି ଖାଆନ୍ତି ଖାଇବେନି ବା ଖାଦ୍ୟ କମିଯିବ, ଆଖି ଲାଲ ପଡ଼ିବା ବା ଗୋଲାପୀ ହେଇଯିବା, ଏସବୁ ଗୁଡ଼ିକ ଅନ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ଯେଉଁ ଲକ୍ଷଣ ଦେଖାଯାଏ, ଏହି ଲକ୍ଷଣ ଗୁଡ଼ିକ ମଧ୍ୟ ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଯାଇପାରେ ଯଦି ସେମାନେ କରୋନାରେ ପୀଡ଼ିତ ରହୁଛନ୍ତି। ଅନ୍ୟ କେଉଁ କେଉଁ ଲକ୍ଷଣ ରହିଲେ ସତର୍କ ହେବେ ପିଲାମାନେ, ଯାହା ପ୍ରଶ୍ନ ଥିଲା, ୟୁନିସେଫ୍ ପକ୍ଷରୁ କୁହାଯାଇଛି ଯେ ଯେମିତି ଥଣ୍ଡା, ଜ୍ୱର ଏସବୁ ସହିତ ପେଟ ଯନ୍ତ୍ରଣା, ବାନ୍ତି, ମୁଣ୍ଡ ବିନ୍ଧିବା, ଶରୀର ଅବଶ ଲାଗିବା, କ୍ଳାନ୍ତ ଅନୁଭବ କରିବା, ପିଲାମାନେ ଅଣନିଶ୍ୱାସୀ ହେବା, ଏସବୁ ଲକ୍ଷଣ ମଧ୍ୟ ପିଲାଙ୍କ କ୍ଷେତ୍ରରେ ଦେଖାଯାଇପାରେ। ଏବଂ ପିଲାମାନେ ଖାଇବେ ନାହିଁ ଠିକ୍ରେ, ଆଖି ଲାଲ ଆଉ ଗୋଲାପୀ ପଡ଼ିଗଲେ ମଧ୍ୟ ଏହା କରୋନାର ଲକ୍ଷଣ ବୋଲି ଅଭିଭାବକ ବା ବାପା ମା ବିଚାର କରିବା ଦରକାର। ତୁରନ୍ତ ସେମାନଙ୍କର ପରୀକ୍ଷା କରିବା ଦରକାର, କାରଣ ସମ୍ଭାବ୍ୟ ତୃତୀୟ ଲହର ବା ତୃତୀୟ ଲହର ଯଦି ଆସୁଛି, ତାହେଲେ ପିଲାମାନେ ଯଦି ସଂକ୍ରମିତ ହେଉଛନ୍ତି, ଏହି ଲକ୍ଷଣ ଗୁଡ଼ିକ ସେମାନଙ୍କ କ୍ଷେତ୍ରରେ ଦେଖାଦେଇପାରେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଯେଉଁ ପ୍ରଶ୍ନ କରାଯାଇଛି ୟୁନିସେଫକୁ, ସେଥିରେ କୁହାଯାଇଛି ଯଦି ପିଲାଙ୍କ ପାଖରେ ଏସବୁ ଲକ୍ଷଣ ଦେଖାଗଲା, ତାହେଲେ କ'ଣ କରାଯିବା ଦରକାର? ୟୁନିସେଫ୍ ପକ୍ଷରୁ କୁହାଯାଇଛି ଯେ ଯଦି କିଛି ଲକ୍ଷଣ ଆସୁଛି, ଯେଉଁ କଥା ଆମେ ଆପଣଙ୍କୁ କହିଲୁ ଯେ କ୍ଳାନ୍ତ ଲାଗିବା, ଆଖି ଲାଲ ଗୋଲାପୀ ହେବା, ଥଣ୍ଡା, ଜ୍ୱର, ଶରୀରରେ ଯନ୍ତ୍ରଣା ହେବା, ବାନ୍ତି ହେବା, ପେଟ କାଟିବା, ଏଇ ଲକ୍ଷଣ ଗୁଡ଼ିକ ଯଦି ଆସୁଛି, ତାହେଲେ ତୁରନ୍ତ ଆପଣ ପିଲାର ପରୀକ୍ଷା କରିନିଅନ୍ତୁ। ପ୍ରଥମେ ଆପଣ RT-PCR ପରୀକ୍ଷା ନିହାତି ଭାବରେ କରିବାର ଆବଶ୍ୟକତା ଅଛି, କାରଣ ଆଣ୍ଟିଜେନ୍ରେ ସମ୍ପୂର୍ଣ୍ଣ ଭାବରେ ଲକ୍ଷଣ ଜଣାପଡ଼େ ନାହିଁ। ତ ପିଲାଙ୍କ ପାଖରେ ଲକ୍ଷଣ ଦେଖାଦେଲେ ଆପଣ କ'ଣ କରିବେ ପ୍ରଶ୍ନ ଥିଲା। କରୋନାର ସାମାନ୍ୟ ଲକ୍ଷଣ ଯଦି ଥିବ, ତାହେଲେ ପିଲାଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କର ପରାମର୍ଶ କ୍ରମେ ଘରେ ଚିକିତ୍ସା କରାଯାଇପାରେ। ତ ଆଗରୁ ମଧ୍ୟ କୁହାଯାଇଛି, ଯେଉଁମାନଙ୍କ ପାଖରେ ବିଶେଷ ଲକ୍ଷଣ ନାହିଁ ବା ସାମାନ୍ୟ ଲକ୍ଷଣ ଅଛି, ଯଦି ଗୁରୁତର ହେଇନାହାନ୍ତି, ତାହେଲେ ସେମାନଙ୍କୁ ଘରେ ଚିକିତ୍ସା କରାଯାଇପାରେ। ପିଲାଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ପ୍ରଯୁଜ୍ୟ ଯେ ଯଦି ସାମାନ୍ୟ ଲକ୍ଷଣ ରହୁଛି, ତାହେଲେ ସେମାନଙ୍କୁ ଘରେ ଚିକିତ୍ସା କରାଯିବ ଡାକ୍ତରଙ୍କର ପରାମର୍ଶ ଅନୁସାରେ। କିନ୍ତୁ ଯଦି କିଛି ଅଧିକ ଲକ୍ଷଣ ଥାଏ, ତାହେଲେ ତୁରନ୍ତ ପିଲାଙ୍କୁ ହସ୍ପିଟାଲକୁ ନେବାର ଆବଶ୍ୟକତା ଅଛି। ଛୋଟ ପିଲା ଆଦୌ ଆପଣ ତା ଜୀବନ ସହିତ ଖେଳିବା ପାଇଁ ପ୍ରୟାସ କରନ୍ତୁନି। ଯଦି ଲକ୍ଷଣ ଅଧିକ ରହୁଛି, ପଜିଟିଭ ଆସୁଛି ତୁରନ୍ତ, ଆଉ ଗୁରୁତର ଅଛି ଛୁଆ, ତାହେଲେ ତୁରନ୍ତ ହସ୍ପିଟାଲକୁ ନିଅନ୍ତୁ। ଯଦି ସାମାନ୍ୟ ଲକ୍ଷଣ ଅଛି, ତାହେଲେ ତାକୁ ଘରେ ରଖି ଆପଣ ଚିକିତ୍ସା କରିପାରିବେ। ଯେହେତୁ ଛୋଟ ପିଲାଙ୍କ ପାଖ ଦେହରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଛି, ତେଣୁ ମାତ୍ର 1ରୁ 2% ପିଲା ହିଁ ଗୁରୁତର ହେବେ। ତ ସ୍ପଷ୍ଟ ଭାବରେ ବାରମ୍ବାର କୁହାଯାଉଛି ଆପଣଙ୍କୁ ଯେ ଏସବୁ ୟୁନିସେଫ୍ ପକ୍ଷରୁ ଦିଆଯାଇଛି ଉତ୍ତର। ଏବଂ ଆଉ ଏକ ପ୍ରଶ୍ନ ରହୁଛି ଯେ କେତେବେଳେ ପିଲାଟିର ପରୀକ୍ଷା କରାଇବାର ଆବଶ୍ୟକତା ରହୁଛି?
କ'ଣ ଲକ୍ଷଣ ଦେଖାଦେଲେ ବା କେଉଁ ପରିସ୍ଥିତିରେ ଆପଣ ପିଲାର ପରୀକ୍ଷା କରିବେ? ତ ପିଲା ଯଦି ଅସୁସ୍ଥ ଅନୁଭବ କରୁଛି ବା ଅସୁସ୍ଥ ଅଛି, ତାହେଲେ ସ୍ୱାସ୍ଥ୍ୟକର୍ମୀଙ୍କର ତୁରନ୍ତ ପରାମର୍ଶ ନେବା ପାଇଁ ୟୁନିସେଫ୍ ପକ୍ଷରୁ କୁହାଯାଇଛି। ୟୁନିସେଫ୍ କହିଛି ଯେ ଯଦି ଅସୁସ୍ଥ ଅନୁଭବ କରୁଛି, ତାହେଲେ ସ୍ୱାସ୍ଥ୍ୟକର୍ମୀଙ୍କର ପରାମର୍ଶ ନିଅନ୍ତୁ। ନିଜେ କାହାକୁ ପଚାରି ଔଷଧ ଦେବା ପାଇଁ ଆଦୌ ଚେଷ୍ଟା କରନ୍ତୁ ନାହିଁ। ଆଉ ପିଲାର ଯଦି ଲକ୍ଷଣ ଉପରେ ଆପଣ ନଜର ରଖିଥାନ୍ତୁ, ଯେଉଁ ଲକ୍ଷଣ ରହିଛି ଛୋଟ ପିଲାର କେତେ ଗୁରୁତର ରହୁଛି, କ'ଣ ଲକ୍ଷଣ ଅଛି, ଯେଉଁ ଲକ୍ଷଣ କଥା ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ କହିଲୁ ଯେ ଜ୍ୱର ହେବା, ଥଣ୍ଡା, ମୁଣ୍ଡବିନ୍ଧା, ବାନ୍ତି, ପେଟ କାଟିବା, ଆଖି ଲାଲ ପଡ଼ିବା, ଶରୀରରେ ଯନ୍ତ୍ରଣା ଅନୁଭବ କରିବା, କରୋନାର ଏଇ ଲକ୍ଷଣ ଗୁଡ଼ିକ ଯଦି ପିଲା ପାଖରେ ଦେଖାଯାଉଛି, ତାହେଲେ ତାପରେ ନଜର ରଖନ୍ତୁ। କିଛି ବି ଯଦି ଆପଣଙ୍କୁ ଡାଉଟ୍ ହେଉଛି ବା ସନ୍ଦେହ ହେଉଛି ଯେ ଛୁଆକୁ କରୋନା ହେଇଥାଇପାରେ କି, ତାହେଲେ ତୁରନ୍ତ ଆପଣ ଯାଇ ତାର ପରୀକ୍ଷା କରାଇ ନିଅନ୍ତୁ ଏବଂ ତାପରେ ଡାକ୍ତରଙ୍କର ପରାମର୍ଶ ଅନୁସାରେ ତାର ଚିକିତ୍ସା ଆରମ୍ଭ କରନ୍ତୁ। ସାମାନ୍ୟ ଲକ୍ଷଣ ଥିଲେ ଆପଣ ତାର ଘରେ ରଖି ଚିକିତ୍ସା କରିପାରିବେ, ଔଷଧ ଦେଇପାରିବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ। କିନ୍ତୁ ଯଦି ଗୁରୁତର ଅଛି, ସାମାନ୍ୟ ଅଧିକ ଲକ୍ଷଣ ରହୁଛି, ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିବାର ଆବଶ୍ୟକତା ରହିଛି।